Dear friends, welcome back to my channel. ଆଜି ଆମେ ଓଡ଼ିଆ ବ୍ୟାକରଣର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ କାରକ ଓ ବିଭକ୍ତି ବିଷୟରେ ଡିସ୍କସନ୍ କରିବା। ଦେଖ, ଏଇଠି ଗୋଟେ ଦେଇଛି ବାକ୍ୟ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତାହେଲେ ଏଠି ଦାନ କଲେ ହେଇଯାଉଛି କ'ଣ? କ୍ରିୟା। ଯେଉଁଟା ଗୋଟେ କାର୍ଯ୍ୟକୁ ବୁଝେଇବ ତାକୁ କହିବା କ୍ରିୟା। ଦାନ କଲେ ହେଇଗଲା କ'ଣ? କ୍ରିୟା। କ୍ରିୟାପଦ ହେଉଛି ଦାନ କଲେ। ଏହା କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକ ସମ୍ବନ୍ଧିତ। ଦେଖ, ଏତକ ପଦ ସବୁ କ'ଣ କ୍ରିୟାପଦ ସହିତ କ'ଣ ଅଛି? ସମ୍ବନ୍ଧିତ ଅଛି। ଦେଖ କିପରି ସମ୍ବନ୍ଧିତ ଅଛି। ଧର ପ୍ରଶ୍ନ ପଚାରିବ, କିଏ ଦାନ କଲେ? ଏ ଯେଉଁ ଦାନ କରିବା କାମଟା କିଏ କଲେ? ନା ରାଜା। ରାଜା ହେଇଗଲା କ'ଣ? କର୍ତ୍ତା। ଯିଏ କ୍ରିୟାଟା କରେ ତାକୁ କହିବା କ'ଣ? କର୍ତ୍ତା। ଯେମିତି ଗାଈ ଘାସ ଖାଉଛି, ତ ଖାଇବା କାର୍ଯ୍ୟଟା କିଏ କରୁଛି? ଗାଈ। ଗାଈ ହେଇଗଲା କ'ଣ? କର୍ତ୍ତା। କ'ଣ ଦାନ କଲେ? ନା ଗାଈ ଗୁଡ଼ିକୁ। ଗାଈ ଗୁଡ଼ିକୁ ହେଇଗଲା କର୍ମ। କାହା ଦ୍ୱାରା ଦାନ କଲେ? ନା ସ୍ୱହସ୍ତରେ, କରଣ। କାହାକୁ ଦାନ କଲେ? ନା ଭିକ୍ଷୁକମାନଙ୍କୁ। ତ ଭିକ୍ଷୁକମାନଙ୍କୁ ହେଇଗଲା କ'ଣ? ସମ୍ପ୍ରଦାନ। କେଉଁଠାରୁ ଦାନ କଲେ? ରାଜକୋଷରୁ। ଏଇଟା ହେଇଗଲା କ'ଣ? ଅପାଦାନ। କେତେବେଳେ ଦାନ କଲେ? ପ୍ରଭାତରେ। ଏଇଟା ହେଇଯିବ କ'ଣ? ଅଧିକରଣ। ଏଥିରୁ ଜଣାଗଲା କ୍ରିୟାପଦ ଦାନ କଲେ ବାକ୍ୟର ଅନ୍ୟ ପଦ ଗୁଡ଼ିକ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ଗୋଟିଏ ପ୍ରକାର ସମ୍ପର୍କ ନ ରହି ଭିନ୍ନ ଭିନ୍ନ କ'ଣ ଅଛି? ସମ୍ପର୍କ ରହିଛି। କେଉଁଟା କର୍ତ୍ତା ଆକାର ରହୁଛି, କେଉଁଟା କର୍ମ, କେଉଁଟା କରଣ, କେଉଁଟା ସମ୍ପ୍ରଦାନ, କେଉଁଟା ଅପାଦାନ, କେଉଁଟା ଅଧିକରଣ। ଏଇ ଆକାରରେ ଭିନ୍ନ ଭିନ୍ନ ଆକାରରେ କ'ଣ ରହୁଛି? ସମ୍ପର୍କ ରହୁଛି। ଏ କାରକ କାହାକୁ କହିବା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ ଆମେ କ'ଣ କହିବା? କାରକ। କାରକ ମୁଖ୍ୟତଃ 6 ପ୍ରକାରର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। ଆମେ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବୁଝିବା। ଫାଷ୍ଟ ଦେଖିବା କର୍ତ୍ତା କାରକ। ଫାଷ୍ଟ ହେଉଛି କର୍ତ୍ତା କାରକ। ଦେଇଛି ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତାହେଲେ ଏଇ ଯେଉଁ ଭାଷଣ ଦେଇଥିଲେ ଏଇଟା ହେଇଗଲା କ'ଣ? କ୍ରିୟା। ଏ ଯେଉଁ ଭାଷଣ ଦେବା କାମଟା କିଏ କରିଥିଲେ? ନା ବିବେକାନନ୍ଦ। ତାହେଲେ ବିବେକାନନ୍ଦ ହେଇଗଲା ଏଠି କ'ଣ? କର୍ତ୍ତା। ସେକେଣ୍ଡ ବାକ୍ୟରେ ଖରାଦିନେ ପଣସ ପାଚେ। ଏ ଯେଉଁ ପାଚେ ହେଉଛି କ'ଣ? କ୍ରିୟା। ଏ ଯେଉଁ ପାଚିବା କାମଟା କିଏ କରେ? ଖରାଦିନ କ'ଣ? ଖରାଦିନ କ'ଣ ପାଚେ? ନା ପଣସଟା ପାଚେ। ତାହେଲେ ପଣସ ହେଇଗଲା କ'ଣ? କର୍ତ୍ତା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତାହେଲେ ଯଜ୍ଞ କରାଇବା କାର୍ଯ୍ୟଟା କିଏ କରୁଛନ୍ତି? ରାଜା କରୁଛନ୍ତି। ତାହେଲେ ରାଜା ହେଇଗଲା କ'ଣ? କର୍ତ୍ତା। ଏଠି ଦେଇ ଦେଖ, କ୍ରିୟା ଯେ ସମ୍ପାଦନ କରେ ବା କରାଏ, ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କହିବା କର୍ତ୍ତା କାରକ। ତାପରେ ଏଇଠି ଗୋଟେ ପଏଣ୍ଟ ଦେଇଛି ଦେଖ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଯିଏ ନିଜେ କାମଟା ନ କରି ଅନ୍ୟ ଦ୍ୱାରା କରାଉଥିବ ତାକୁ କହିବା ପ୍ରୟୋଜକ କର୍ତ୍ତା। ଯାହା ଦ୍ୱାରା କରାଇବ ତାକୁ କହିବା ପ୍ରୟୋଜ୍ୟ କର୍ତ୍ତା। ତାହେଲେ ରାଜା ହେଇଗଲା କ'ଣ? ପ୍ରୟୋଜକ କର୍ତ୍ତା। କାହିଁକି? ରାଜା ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତାହେଲେ ଯେଉଁ ଯଜ୍ଞଟା କରାଉଛନ୍ତି କିଏ କରୁଛନ୍ତି? ରାଜା କରୁଛନ୍ତି। ତ ରାଜା କ'ଣ ଅନ୍ୟ ଦ୍ୱାରା କରାଉଛନ୍ତି, ମାନେ କ'ଣ ପୁରୋହିତମାନଙ୍କ ଦ୍ୱାରା କରାଉଛନ୍ତି, କିନ୍ତୁ କ୍ରେଡ଼ିଟ୍ କିଏ ପାଉଛନ୍ତି? ରାଜା ପାଉଛନ୍ତି। ହେଲା, ସେ ନିଜେ ହେଉଛି କ'ଣ? କର୍ତ୍ତା। ତେଣୁକରି ରାଜା ହେଇଗଲା କ'ଣ? ପ୍ରୟୋଜକ କର୍ତ୍ତା। ଯାହାଦ୍ୱାରା କରାଏ ତାକୁ କ'ଣ କହନ୍ତି? ପ୍ରୟୋଜକତା। ତାହେଲେ କାହା ଦ୍ୱାରା କରାଉଛନ୍ତି? ପୁରୋହିତମାନଙ୍କ ଦ୍ୱାରା। ତାହେଲେ ପୁରୋହିତମାନଙ୍କ ଦ୍ୱାରା କ'ଣ ହେଇଗଲା? ପ୍ରୟୋଜ୍ୟ କର୍ତ୍ତା। ତାପରେ ଦେଖ, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଉଲ୍ଲେଖିତ ଚାରିଗୋଟି ବାକ୍ୟରେ କର୍ତ୍ତା ଉହ୍ୟ ରହିଅଛି। ଏଠି କର୍ତ୍ତା ହିଁ କିଛି ନାହିଁ, କର୍ତ୍ତା ଏଠି କ'ଣ ଲୁଚିକି ରହିଛି। ଦେଖ, ରକ୍ଷା କର କାର୍ଯ୍ୟଟା କିଏ କରିବ? କିଛି ଦେଇନି। ପଢ଼ିବା କାର୍ଯ୍ୟଟା କିଏ କରିବ? ଦେଇନି। ଏ ଯେଉଁ ବାଟ ଦେଖି ଚାଲ, ଚାଲିବା କାର୍ଯ୍ୟଟା କିଏ? କିଛି ଦେଇ ନାହିଁ। ତାହେଲେ ଏଠି କର୍ତ୍ତା ହେଉଛି କିଏ? ତୁମେ। ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ, ଆଦେଶାତ୍ମକ ମାନେ ଯେତେବେଳେ ଆଦେଶ ଦିଆଯାଉଥିବ, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼। ଏଠି କ'ଣ କରୁଛି? ଗୋଟେ ଆଦେଶ ଦେଉଛି, ହେଲା। ତେଣୁ ଏଇ ବାକ୍ୟ ଗୁଡ଼ିକରେ କ'ଣ ରହେ? ଏଠି କର୍ତ୍ତା କିଏ ରହେ? ତୁମେ। ତୁମେ ମନ ଦେଇ ପାଠ ପଢ଼, ତୁମେ ବାଟ ଦେଖି ଚାଲ। ତ ଏଠି ତୁମେ ହେଉଛି କ'ଣ? କର୍ତ୍ତା। ଏଠି ତୁମେଟା କ'ଣ ହେଇଛି? ଲୁଚିକି ରହିଯାଇଛି, ଉହ୍ୟ ହୋଇକି ରହିଯାଇଛି। ତ ନେକ୍ସଟ ଦେଖିବ, କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଆସ ଉଦାହରଣ ଦେଖିବା। ଫାଷ୍ଟ ଦେଇଛି ବିଶେଷ୍ୟ ଆକାରରେ କେମିତି ବ୍ୟବହାର ହେଉଛି। ଦେଖ, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାହେଲେ ଏଇ ଯେଉଁ ବିଶାଳ ରାଜ୍ୟ ପ୍ରତିଷ୍ଠା କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ଆଉ କପିଳେନ୍ଦ୍ର ଦେବ ହେଉଛି କ'ଣ? ଗୋଟେ ନାମବାଚକ ବିଶେଷ୍ୟ, ମାନେ ଗୋଟେ ନାଁକୁ ବୁଝାଉଛି, ତେଣୁକରି କହିବା ନାମବାଚକ ବିଶେଷ୍ୟ। ତେଣୁ ଏଇଟା କ'ଣ ବିଶେଷ୍ୟ ପଦଟା କ'ଣ ହେଉଛି? ଗୋଟେ ହେଲା କର୍ତ୍ତା ହିସାବରେ ବ୍ୟବହାର କରାଯାଉଛି। ତ ସେକେଣ୍ଡ ଦେଇଛି ବିଶେଷଣ। ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ତାହେଲେ ଆଦର ପାତ୍ର କିଏ ହୋଇଥାଏ? ଗୁଣବନ୍ତ। ତାହେଲେ ଗୁଣବନ୍ତ ହେଇଯାଉଛି ଗୋଟେ କ'ଣ? ବିଶେଷଣ। ଆଉ ଏଇଟା ଏଠାରେ ମଧ୍ୟ କ'ଣ? କର୍ତ୍ତା ଅଟେ। ନେକ୍ସଟ ଦେଖିବ ସର୍ବନାମ। ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ତାହେଲେ ସ୍ୱାଭିମାନୀ କିଏ ଥିଲେ? ସେ। ସେ ହେଇଯାଉଛି କ'ଣ ଗୋଟେ ସର୍ବନାମ। ତାପରେ ଏହା କର୍ତ୍ତା ଆକାରରେ ଏଠାରେ କ'ଣ ଅଛି? ବସିଛି, ବ୍ୟବହୃତ ହେଇଛି। ତାପରେ ଖଣ୍ଡବାକ୍ୟ। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ଏଠି ଯେଉଁ କାଲି ଖେଳ ହେବ କି ନାହିଁ, ଇଏ ହେଉଛି ଗୋଟେ ଖଣ୍ଡବାକ୍ୟ, ଇଏ କର୍ତ୍ତା ହିସାବରେ ବ୍ୟବହାର କରାଯାଇଛି। ତାପରେ ଦାନ୍ତୁରୀର ହସିବା କାନ୍ଦିବା ସମାନ। ତ ଦାନ୍ତୁରୀ ହସିବା କାନ୍ଦିବା ଇଏ ଗୋଟେ ହେଉଛି ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ। ଇଏ କର୍ତ୍ତା ଆକାରରେ କ'ଣ ହେଇଛି? ଇଏ କର୍ତ୍ତା ଆକାରରେ ବ୍ୟବହାର କରାଯାଇଛି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଆଉ ବାକ୍ୟାଂଶ କର୍ତ୍ତା ଭାବରେ ମଧ୍ୟ ବ୍ୟବହୃତ କରାଯାଇପାରିବ। ଆଉ ଏଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି, ହେଲା। ଏଗୁଡ଼ିକୁ ଭଲ ଭାବରେ ଟିକେ ଦେଖିନେବ। ତାପରେ ନେକ୍ସଟ ହେଉଛି କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୁଏ। ସବୁବେଳେ ମନେ ରଖିଥା, କର୍ତ୍ତାକାରକରେ କ'ଣ ହୁଏ? ପ୍ରଥମା ବିଭକ୍ତି ହେଇଥାଏ। ନେକ୍ସଟ ଏବେ ଦେଖିବା କର୍ମକାରକ। କର୍ମକାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ ମୁଁ ଯଦି ପ୍ରଶ୍ନ ପଚାରିବି କ'ଣ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ମୁଁ କହିବି ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁଠିକି ଯାଇଥିଲେ? ତାହେଲେ ଆସିବ କ'ଣ? ଚନ୍ଦ୍ରକୁ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ। ତାହେଲେ ଏଠି କ'ଣ, କେଉଁଠିକୁ ଆଉ କାହାକୁ ବଦଳରେ ଯେଉଁ ଉତ୍ତରଟା ଆସିବ ସେ ହେଇଯିବ କ'ଣ? କର୍ମ। ତାହେଲେ ଏଠି କିଏ କିଏ କର୍ମ ହେଲା? କ'ଣ ବଦଳରେ କ'ଣ ଆସିଲା? ରେଡ଼ିଓ। କେଉଁଠିକି ବଦଳରେ କ'ଣ ଆସିଲା? ଚନ୍ଦ୍ରକୁ। ତ କାହାକୁ ବଦଳରେ କ'ଣ ଆସିଲା? ଭାରତକୁ। ତାହେଲେ ଇଏ ହେଇଗଲା ଗୋଟେ ଗୋଟେ କ'ଣ? କର୍ମ। ଦେଇଛି କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। ଆଉ ଏଇଠି ସବୁଠୁ ବେଷ୍ଟ ପଏଣ୍ଟ ଦେଇଛି, ଏଇଟାକୁ ମନେ ରଖିବ। ସାଧାରଣତଃ କ୍ରିୟା ପୂର୍ବରୁ ଯଦି କ'ଣ, କାହାକୁ ଆଉ କେଉଁଠିକି ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ପାଇବା ସେଇଟା ହେଇଯିବ କ'ଣ? କର୍ମକାରକ। ଏଇଟା ହେଉଛି ସବୁଠୁ ବେଷ୍ଟ ପଏଣ୍ଟ। ତାପରେ ଦେଖ, ଏଠି ଦେଇଛି ଗୋଟେ ଏକ୍ଜାମ୍ପଲ୍। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ମୁଁ ପ୍ରଶ୍ନ କରିବି, ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ? ତାହେଲେ କାହାକୁ ବଦଳରେ କ'ଣ ଆସିବ? ଛାତ୍ରକୁ। ତାହେଲେ କାହାକୁ ବଦଳରେ ଯେଉଁ ଆନ୍ସର୍ ଆଇଲେ ଛାତ୍ରକୁ, ଛାତ୍ରକୁ ହେଇଯିବ ଗୋଟେ କ'ଣ? କର୍ମ। ତାପରେ ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ? କ'ଣ ବଦଳରେ କ'ଣ ଆନ୍ସର୍ ଆସିବ? ପ୍ରଶ୍ନ। ତାହେଲେ ପ୍ରଶ୍ନ ମଧ୍ୟ ହେଇଗଲା ଗୋଟେ କ'ଣ? କର୍ମକାରକ। କିନ୍ତୁ ଏଠି ଦୁଇଟା କର୍ମ ରହିଲା, ତାହେଲେ କେଉଁଟା କେଉଁ କର୍ମ? ଆମର କର୍ମ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଯେଉଁଟା କ'ଣ ବଦଳରେ ଯେଉଁ ଆନ୍ସର୍ଟା ଆସିବ ସେଇଟା ହେଇଯିବ କ'ଣ? ମୁଖ୍ୟ କର୍ମ। ତାପରେ ଯେଉଁଟା କାହାକୁ ବଦଳରେ ଯେଉଁ ଆନ୍ସର୍ଟା ଆସିବ ତାକୁ କହିବା ଗୌଣ କର୍ମ। ସାଧାରଣତଃ ସବୁବେଳେ ଗୌଣ କର୍ମ ଫାଷ୍ଟ ରହେ, ତାପରେ ରହେ କ'ଣ? ମୁଖ୍ୟ କର୍ମ। ଯେମିତି ଏଠି ଗୌଣ କର୍ମ କିଏ? ଛାତ୍ରକୁ। ଯେହେତୁ କାହାକୁ ବଦଳରେ ଆସିଲା ଆନ୍ସର, ସେଇଟା ହେଇଯିବ କ'ଣ? ଛାତ୍ରକୁ। ତ ଏଠାରେ ହେଇଗଲା କ'ଣ? ଏଇଟା ଗୌଣ କର୍ମ। ତାପରେ କ'ଣ ପଚାରିଲେ, ତାହେଲେ କ'ଣ ହେଇଗଲା କ'ଣ ଏଠି? ମୁଖ୍ୟ କର୍ମ। ଏଇଟା ହେଉଛି ମୁଖ୍ୟ କର୍ମ, ଏଇଟା ହେଉଛି ଗୌଣ କର୍ମ। ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଅଛି।
ଦେଇ ଦେଖ, କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାପରେ କରଣ କାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ତାହେଲେ ଗଛ କାଟିବା କାମଟା କେଉଁଥିରେ କରୁଛି? କୁରାଢ଼ୀରେ। ଲୋକଟି ଜାଲରେ ମାଛ ଧରୁଅଛି। ଯେଉଁ ମାଛ ଧରିବା କାମଟା କେଉଁଥିରେ କରୁଛି? ଜାଲରେ। ସେ କଲମରେ ଲେଖୁଅଛି। ଲେଖିବା କାର୍ଯ୍ୟଟା କେଉଁଥିରେ କରୁଛି? କଲମରେ। ତ ଏଥିରୁ ଆମେ ଜାଣିଲେ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, କ୍ରିୟା ସାଧନ କରିବାରେ ଯେଉଁ ଜିନିଷଟା ମୁଖ୍ୟତଃ ଦରକାର, ତାକୁ ଆମେ କହିବା କରଣ କାରକ। ଦେଖ, ଆଉ ଗୋଟେ ଏଠି ପଏଣ୍ଟ ଦେଇଛି, ଏଇଟା ବି ମନେ ରଖିପାରିବା। ଦେଖ, ଦେଇଛି, ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ଯଦି ପ୍ରଶ୍ନ କଲେ ଉତ୍ତରରେ କ'ଣ ଆସିବ? ସବୁବେଳେ କରଣକାରକ ଆସିବ। ଦେଖ, ଆଉ ଟିକେ ଦେଖିଦିଅ। କାହା ଦ୍ୱାରା ଗଛ କଟା ହେଉଛି? କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ତାହେଲେ ଇଏ ସବୁ ହେଇଗଲା ଗୋଟେ କ'ଣ? କରଣ କାରକ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସବୁବେଳେ ମନେ ରଖିଥା, କରଣ କାରକ କ'ଣ କ'ଣ ହୁଏ? ତୃତୀୟ ବିଭକ୍ତି। ତାପରେ ନେକ୍ସଟ ଅଛି ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତାହେଲେ ଏଠାରେ କ'ଣ ହେଉଛି ଦେଖ। ଉଲ୍ଲିଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା, ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା। ମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆଗଲା। ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ମାନେ ତାଙ୍କୁ ଦେଲା ପରେ ଦେଖ, ରାଜା ଦରିଦ୍ରମାନଙ୍କୁ ଅନ୍ନ ଦେଲା ପରେ ତାଙ୍କଠୁ କ'ଣ ଆସେ ଆଣିବେ କି ଆଉ? ତାଙ୍କୁ ସମ୍ପୂର୍ଣ୍ଣ ଦେଇଦେଲେ। ସେମିତି ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଭିକ୍ଷା ଦେଲା ପରେ କ'ଣ ପୁଣି ନେଇ ଆସିବେ କି? ନା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଇଦେଲେ। ସେ ସେ ବସ୍ତୁ ପାଇବାର, ଏ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଇଗଲେ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହେଲେ ସେଠି କ'ଣ ହେବ? ସମ୍ପ୍ରଦାନ କାରକ ହେବ। ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦାନ କରିଦେବା, ତାହେଲେ ତାକୁ କ'ଣ କହିବା? ସମ୍ପୂର୍ଣ୍ଣ ଭାବେ ମାନେ ଯେତେବେଳେ ଦାନ କଲା ପରେ ସେ ଜିନିଷକୁ ଆଉ ନ ଆଣିପାରିବା ବା ଆଣିପାରିବା ନାହିଁ, ସେଠାରେ କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେବ। ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ତାପରେ ଦେଖ, ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏଠି ଧୋବାକୁ ଲୁଗା, ଧୋବାକୁ ସାଧାରଣତଃ ଲୁଗା କ'ଣ ପାଇଁ ଦିଆଯାଏ? ସଫା କରିବା ପାଇଁ ଦିଆଯାଏ। ତା ସଫା କରିସାରିଲା ପରେ ସେ ଲୁଗାକୁ ପୁଣି ଆମେ ଆଣି ଦେଇଥାଉ। ତ ଏଠି ସେ ସମ୍ପୂର୍ଣ୍ଣ ଅଧିକାରୀ ହେଲା ନାହିଁ। ତାପରେ କ'ଣ କଲା? ଆମେ ଯେଉଁ ଜିନିଷଟା ଦେଇଥିଲେ ତାକୁ ପୁଣି ଥରେ ନେଇ ଆସିଲେ। ତେଣୁକରି ଏଠାରେ ହେଲା ସମ୍ପ୍ରଦାନ କାରକ ହେବ ନାହିଁ। ଏଠି କ'ଣ ହେବ? କର୍ମକାରକ ହେବ। କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ଦରଜିକୁ କନା ଦିଅ। ଦରଜି ମାନେ କ'ଣ? ଟେଲର ବାଲା। ଟେଲର ବାଲାକୁ ଯେତେବେଳେ ଆମେ କନା ଦେବା, ସେ କ'ଣ କରିବ? ଡ୍ରେସଟା ତିଆରି କରିକି ଆମକୁ ପୁଣି ଥରେ ଫେରେଇ ଦେବ। ତ ଏଠି କ'ଣ ହେଲା? ସେ ସମ୍ପୂର୍ଣ୍ଣ ଅଧିକାରୀ ହେଲା ନାହିଁ। ତ ସେ ପୁଣି ଥରେ ଫେରେଇ ଦେଲା। ତାହେଲେ ଏଠି ମଧ୍ୟ ସମ୍ପ୍ରଦାନ କାରକ ନ ହେଇ କ'ଣ ହେବ? କର୍ମକାରକ ହେବ। ସେହିପରି କନ୍ଥାବାଲାକୁ ଯେତେବେଳେ ଆମେ ଲୁଗା ଦେବା, ସେ ଆମକୁ କ'ଣ କରିବ? ସେଜ କରି ସେ ଆମକୁ ପୁଣି ରିଟର୍ଣ୍ଣ କରିଦେବ। ତେଣୁ ଏଠାରେ ମଧ୍ୟ ସମ୍ପ୍ରଦାନ କାରକ ନ ହୋଇ କ'ଣ ହେବ? କର୍ମକାରକ ହେବ। ସବୁବେଳେ ମନେ ରଖିଥାଅ ଯେ ସମ୍ପ୍ରଦାନ କାରକ କେତେବେଳେ ହେବ? ଯେତେବେଳେ ଆମେ କୌଣସି ଜିନିଷ ଦାନ କରିବା ଆଉ ସେ ବସ୍ତୁର ସେ ସମ୍ପୂର୍ଣ୍ଣ ଅଧିକାରୀ ହେଇଯିବ, ଆଉ ସେ ଜିନିଷକୁ ଆମେ ଫେରେଇ ଆଣିପାରିବା ନାହିଁ, ସେତେବେଳେ ସେଇଟା କ'ଣ ହେଇଯିବ? ସମ୍ପ୍ରଦାନ କାରକ ହେବ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହେବ? ଚତୁର୍ଥୀ ବିଭକ୍ତି ହୁଏ। କର୍ତ୍ତାକାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ଆଉ ସମ୍ପ୍ରଦାନ କାରକ ହେଉଛି ଚତୁର୍ଥୀ ବିଭକ୍ତି। ଆଶା କରୁଛି ଏଇ ଚାରୋଟି କାରକ ହେଲା କର୍ତ୍ତା, କର୍ମ, କରଣ ଆଉ ସମ୍ପ୍ରଦାନ କାରକ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।